ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. ଆଜି ଆମେ ଜାଣିବା ବିଜୁଳିର ପାର୍ଟ 6। ଆଶା କରୁଛି ଆପଣମାନଙ୍କୁ ବିଜୁଳିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମ ପୂର୍ବ ଭିଡ଼ିଓରେ ଜାଣିଥିଲେ ଯେ ବିଜୁଳି ଆଉ ହରିବାବୁଙ୍କୁ ଖାଇବା ସାରିବା ପରେ ବିଜୁଳି ଘରକୁ ଆସି କାମରେ ଲାଗି ପଡ଼ିଥିଲା। ଏବେ ଆଗକୁ। ଦିନ ଯାଇ ହେଇଯାଏ ରାତି। ରାତିକ ଅନ୍ଧକାରରେ ବିଜୁଳି ହାଲିଆ ହୋଇ ମନରେ ଅନେକ ଦୁଃଖ ଓ ଆଖିରେ ଆଖି ଲୁହ ନେଇ ନୀରବରେ ଶୋଇପଡ଼େ। ତାର କଲବଲ ମନଟା ଖାଲି ମାର ସ୍ନେହ ଟିକେ ଖୋଜୁଥିଲା। ଏତେ ସବୁ ଭାବନା ଭିତରେ ଆଖିକୁ ତାର ନିଦ ଲାଗି ଯାଇଛି। ରାତି ପାଇ ସକାଳ ହେଲା। ବିଜୁଳି ସବୁ ଦିନ ଭଳି ନିଦ ତାର ଜଲ୍ଦି ଭାଙ୍ଗି ନଥିଲା। ହଠାତ୍ ଲତା ଜୋର କରି କାନ୍ଦି ଉଠିଥିଲେ। ଲତାଙ୍କର କାନ୍ଦ ଶୁଣି ବିଜୁଳି ଧଡ଼ପଡ଼ ହୋଇ ଉଠି ଆସି ଦେଖିଲା ବେଳକୁ ଲତା ବାହୁନି ବାହୁନି କାନ୍ଦୁଥାନ୍ତି। ଏବେ ମୁଁ କେମିତି ବଞ୍ଚିବି? ସେ କୁଆଡ଼େ ଚାଲିଗଲେ? ମୁଁ କ'ଣ କରିବି? ଧାଇଁ ଆସରେ, ରାମର ବାପା କୁଆଡ଼େ ଚାଲିଗଲେ? ମୁଁ କେମିତି ପାଇବି ତାଙ୍କୁ? ଲତାର କଥା ଶୁଣି ବିଜୁଳି ବୁଝିଗଲା ଯେ ତାର ବାପା ତାଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଘର ବାହାରେ, ବାଡ଼ି ପଛପଟ, ଗାଁ ଚାରିପଟ ଆଉ ଆଖପାଖ ଗାଁ ପଡ଼ିଶା ସବୁଠି ଖୋଜିଥିଲେ ମଧ୍ୟ କେଉଁଠି ନଥିଲେ ହରିବାବୁ। ବିଜୁଳି ବାପାଙ୍କ ନ ପାଇ ଶେଷରେ ହାଲିଆ ହୋଇ କାନ୍ଦି କାନ୍ଦି ଦୌଡ଼ିଗଲା ଚାଷ ଜମି ଆଡ଼କୁ। ଆଉ ଯାଉ ଯାଉ ଲୁହ ସହ ଥର ଥର କଣ୍ଠରେ କହୁଥିଲା, ବାପା, ବାପା, କେଉଁଠି ଅଛ? ମୁଁ ବିଜୁଳି ଡାକୁଛି, ଆସ ବାପା, କୁଆଡ଼େ ଗଲ ତମେ? ମୁଁ ତମ ବିନା କେମିତି ବଞ୍ଚିବି? କ'ଣ ପାଇଁ ତମେ ମୋତେ ଛାଡ଼ି ଚାଲିଗଲ? ଏବେ ଚାଲି ଆସ ତମେ। ଏସବୁ କିଛି କହି ଚାଲିଥିଲା, କିନ୍ତୁ କେଉଁଠି କିଛି ଜବାବ ମିଳୁନଥିଲା। ଶେଷରେ ନିରାଶ ହେଇ କାନ୍ଦି କାନ୍ଦି ଫେରି ଆସିଥିଲା ଘରକୁ। ସେଦିନ ଚୁଲି ଜଳୁନଥିଲା ତାଙ୍କ ଘରେ। 2 ଦିନ ବିତିଗଲେ ମଧ୍ୟ ହରିବାବୁଙ୍କର କିଛି ଖୋଜ ଖବର ମିଳିନଥିଲା। ଶୁଣିବାକୁ ମିଳିଥିଲା ଯେ ହରିବାବୁଙ୍କୁ କେହି ଗୁଣି ଗାରେଡ଼ି କରିଥିବାରୁ ସେ କୁଆଡ଼େ ବହୁତ ଦୂରକୁ ଚାଲି ଯାଇଛନ୍ତି। ଲତା ଏକଥା ଶୁଣି ବହୁତ ଜଣ ସାଧକଙ୍କ ପାଖକୁ ଯାଇ ହରିବାବୁ କେମିତି ଫେରିବେ ତାର ବାଟ ବାହାର କଲେ ମଧ୍ୟ କିଛି ପରିଣାମ ମିଳିନଥିଲା। ହରିବାବୁ ଚାଲିଯିବା ଦୁଃଖରେ ଲତା ଯେତିକି ଭାଙ୍ଗି ପଡ଼ିନଥିଲେ, ତାଙ୍କଠାରୁ ବିଜୁଳି ଅଧିକ ଭାଙ୍ଗି ପଡ଼ିଥିଲା। ବିଜୁଳିର ଏକମାତ୍ର ସୁଖ ଦୁଃଖର ସାଥୀ ଥିଲେ ତାର ବାପା। ବିଜୁଳିକୁ ବାପାଙ୍କ ବିନା ଆଉ ସମସ୍ତେ ପର ଲାଗୁଥିଲେ। ବିଜୁଳିର ମନେ ପଡ଼ିଯାଉଥିଲା ତାର ବାପାଙ୍କ ସହିତ ବିତେଇଥିବା ସବୁ ମୁହୂର୍ତ୍ତ ଗୁଡ଼ିକ। ସେ ତାର ବାପାକୁ ବହୁତ ଝୁରି ଝୁରି ଆଖିରୁ ଲୁହ ଶୁଖୁନଥିଲା। ବାପାଙ୍କୁ ହରାଇଥିବା ଦୁଃଖରେ ରାତିଦିନ ସବୁବେଳେ ବସି କାନ୍ଦେ। ଦେଖୁ ଦେଖୁ ଗୋଟିଏ ବର୍ଷ ବିତିଗଲା, କିନ୍ତୁ ହରିବାବୁଙ୍କର କିଛି ଖବର ପାଇନଥିଲେ ସେମାନେ। ଦିନେ ଅଚାନକ ଖବର ଆସିଲା ଯେ ହରିବାବୁ ପୁରୀରେ ଅଛନ୍ତି ବୋଲି। ଲତା ଅଳ୍ପ ଆଶା ନେଇ ଶ୍ୟାମକୁ ଲୀନା ଘରେ ଛାଡ଼ିଦେଇ ସାଙ୍ଗରେ ବିଜୁଳି ଆଉ ରାମକୁ ଧରି ବାହାରି ପଡ଼ିଲେ ପୁରୀ ଯିବା ପାଇଁ। ନୂଆ ଜାଗା, ନୂଆ ଲୋକ, ସେ କେମିତି ପାଇବ ହରିବାବୁଙ୍କୁ? ସେ ଜାଣି ବି ନଥିଲେ କାହାକୁ ସେଠି। ସେତେବେଳେ ହରିବାବୁଙ୍କ ପରିବାରର ପାଇଁ କେହି ସାହା ହେବାକୁ ନଥିଲେ। ସେଥିପାଇଁ ତ କୁହନ୍ତି, ସମସ୍ତେ ସୁଖର ସାଥୀ, କିନ୍ତୁ ଦୁଃଖର ସାଥୀ କେହି ନାହାନ୍ତି। ଲତା ତାଙ୍କ ସ୍ୱାମୀକୁ ଖୋଜିବା ପାଇଁ ବାହାରି ପଡ଼ିଲେ ଅଜଣା ସହରକୁ। ନୂଆ ଲୋକଙ୍କ ଗହଣରେ ସେ କେମିତି ରହିବେ, କେମିତି ବଞ୍ଚିବେ? କିଛି ଆଗ ପଛ ବିଚାର ନ କରି ହାତରେ କିଛି ଅଣା ପଇସା ଧରି ପୁରୀରେ ପହଞ୍ଚିଗଲେ। ସେ ଜାଣିନାହାନ୍ତି ଯେ କେଉଁଠୁ ଆରମ୍ଭ କରିବ, କେଉଁଠି ଶେଷ। ସେ ଶୁଣିଥିଲେ ଯେ ହରିବାବୁଙ୍କୁ ଶେଷ ଥର ପାଇଁ ବଡ଼ ଦାଣ୍ଡରେ ଦେଖିଥିଲେ ବୋଲି। ହରିବାବୁ ବଡ଼ ଦାଣ୍ଡରେ ମିଳିବାର ଆଶା ନେଇ ବସରେ ଓହ୍ଲାଉ ଓହ୍ଲାଉ ଧାଇଁ ଯାଇଥିଲେ ବଡ଼ ଦାଣ୍ଡ ଆଡ଼କୁ। ଏଣେ ତେଣେ ସମସ୍ତଙ୍କୁ ଭଲ ଭଲ କରି ଦେଖି ଚାଲୁଥିଲେ। ସେଇ ଚିହ୍ନା ମୁହଁଟିକୁ ଖୋଜି ଚାଲିଥିଲେ। ସେମାନେ ବଡ଼ ଦାଣ୍ଡରେ ଖୋଜା ଖୋଜି ନୟାନ୍ତ ହେଲା ପରେ ଆଖପାଖ ସବୁ ସ୍ଥାନରେ ଖୋଜି ଚାଲିଲେ। ସମୟ ବଢ଼ିବା ସହିତ ଅଧୀର ହୋଇ ଉଠୁଥିଲା ବିଜୁଳି ଆଉ ଲତା। ମନରେ ଅନେକ ଆଶା ଆକାଂକ୍ଷା ସହ ଆଖିରେ ଧାର ଧାର ଲୁହକୁ ନେଇ ପାଗଳ ଭଳି ଖୋଜି ଚାଲନ୍ତି। ଯେତେ ତନ୍ନ ତନ୍ନ ହେଇ ଖୋଜିଲେ ମଧ୍ୟ ହରିବାବୁଙ୍କୁ ପାଇନଥିଲେ।
ଦିନ ଯାଇ ସନ୍ଧ୍ୟା ହୋଇଗଲା। ଆଜି ସେମାନଙ୍କ ପେଟରେ ଦାନା ମୁଠା ବି ଯାଇନାହିଁ। ଶେଷରେ ସେମାନେ ହାଲିଆ ହୋଇଯିବାରୁ ଜଗନ୍ନାଥ ମନ୍ଦିର ଭିତରକୁ ଯାଇ ହାତ ଯୋଡ଼ି ଜଗତରନାଥ ଜଗନ୍ନାଥଙ୍କୁ ହରିବାବୁଙ୍କ ପାଇଁ ଗୁହାରି କରନ୍ତି। ହରିବାବୁଙ୍କୁ ନ ପାଇ ସେମାନଙ୍କର ଭୋକ ଶୋଷ ଉଡ଼ି ଯାଇଥିଲା। ବିଜୁଳି ତାର ବାପାଙ୍କୁ ନ ପାଇ ଜଗନ୍ନାଥଙ୍କ ପାଖରେ ମୁଣ୍ଡ ପିଟି କାନ୍ଦି ଚାଲିଛି। ଲତା ବିଜୁଳିକୁ କାନ୍ଦିବାର ଦେଖି ତା ଲୁହ ପୋଛି ଦେଇ କହିଲା, ତୁ କଣ ପାଇଁ କାନ୍ଦୁଛୁ ବିଜୁଳି? କାନ୍ଦନା, ତୋ ସବୁ ଠିକ ହେଇଯିବ, କହି ନିଜେ ନିଜେ କାନ୍ଦି ଉଠିଲେ। ଲତା ନିଜକୁ ଅସହାୟ ମନେ କରି ନିଜ ଲୁହକୁ ପୋଛି ଦେଇ କହିଲେ, ବିଜୁଳି, ତୁ ଧୈର୍ଯ୍ୟ ହରା ହେନି, ତୋ ବାପା ନିଶ୍ଚିତ ମିଳିଯିବେ। ଜଗନ୍ନାଥ କଣ ଖାଲି ହାତରେ ଆମକୁ ଫେରାଇ ଦେବେ? ଏତେ କଷ୍ଟରେ ଆମେ ତା ପାଖକୁ ଆସିଛେ, ସେ ଏତେ ନିଷ୍ଠୁର ନୁହେଁ। ବିଶ୍ୱାସ ରଖ ତୁ ତା ଉପରେ, ତୋ ବାପା ମିଳିଯିବେ। ଲତା ନିଜ ପିଲା ଛୁଆ ମୁହଁକୁ ଚାହିଁ ନିଜ ହୃଦୟରେ ପଥର ରଖି ଚୁପ୍ ହୋଇଯାଇଥିଲେ। ରାତି ବି ହେଇ ଆସିଲାଣି, ରହିବାକୁ ଜାଗା ନାହିଁ, ସାହାରା ଦେବାକୁ କେହି ନାହିଁ। ଲତା କ'ଣ କରିବ କିଛି ବୁଝିପାରୁନଥିଲା। ଶେଷରେ ରାସ୍ତାର ଗୋଟିଏ କୋଣ ଦେଖି ନିଜ ଛୁଆଙ୍କୁ ଜାବୁଡ଼ି ଧରି ଆଣିଥିବା କମ୍ବଳଟିକୁ ଘୋଡ଼େଇ ଦେଇ ରାତିଟାକୁ କାଟି ଦେଇଥିଲେ। ମନରେ ଭୟ ଥିଲେ ମଧ୍ୟ ନିଜକୁ ମଜବୁତ କରି ଦୁଇ ଛୁଆଙ୍କୁ ଚାହିଁ ବସିଥିଲା। ପିଲା ଯେତେ ବଡ଼ ହେଲେ ବି ମା ବାପାଙ୍କ ପାଖରେ ସବୁବେଳେ ଛୋଟ ହେଇଥାନ୍ତି। ଆଉ ଅପେକ୍ଷା କରିଥିଲେ କାଲିର ପ୍ରଥମ ସୂର୍ଯ୍ୟକିରଣକୁ। ଆଖି ପଲକ ନ ପକେଇ ଅପେକ୍ଷା କରିବା ଭିତରେ ସକାଳର ପହିଲି କିରଣ ସହ ଲତା ରାମ ଓ ବିଜୁଳିକୁ ଉଠେଇ ଦେଇ ପୁନର୍ବାର ହରିବାବୁଙ୍କୁ ଖୋଜି ଚାଲିଲେ। ଲତା ମନେ ମନେ ସ୍ଥିର କରିଥିଲେ ଯେ ହରିବାବୁଙ୍କୁ ଯଦି ଆଜି ନ ମିଳିବ, ତାହେଲେ ସେ ଆଉ ଏଇ ଅଜଣା ନୂଆ ସହରରେ ରହିବେନି, ପିଲା ଛୁଆଙ୍କୁ ଧରି ଘରକୁ ଫେରି ଆସିବେ। ଏମିତି ସବୁ ଚିନ୍ତା କରି ହାତରେ କମ୍ ସମୟ ଥିବାରୁ ସମସ୍ତେ ହରିବାବୁଙ୍କୁ ଅଧୀର ହୋଇ ଖୋଜି ଚାଲିଥିଲେ। ସେଇ ଖୋଜିବା ଭିତରେ ସୂରଜ ଆସି ମୁଣ୍ଡ ଉପରେ ପହଞ୍ଚି ଯାଇଥିଲା। ଶେଷରେ ଖୋଜି ଖୋଜି ହରିବାବୁଙ୍କୁ ନ ପାଇବାରୁ ଆଉ ବିଳମ୍ବ ନ କରି ମନ ଦୁଃଖରେ ଫେରି ଯାଉଥିବା ସମୟରେ ଅଚାନକ ବିଜୁଳିର ଆଖି ପଡ଼ିଗଲା ରାସ୍ତା କଡ଼ରେ ଥିବା ଭିକାରୀଟି ଉପରେ। ବିଜୁଳିକୁ ସେ ଭିକାରୀଟିର ମୁହଁ ସ୍ପଷ୍ଟ ଦେଖାଯାଉନଥିଲେ ମଧ୍ୟ ତା ହୃଦୟ ଲାଗୁଥିଲା ଚିହ୍ନା ମଣିଷଟିଏ ପରି। ଯେମିତି ରକ୍ତ ରକ୍ତକୁ ଟାଣିଲା ଭଳି ସେମିତି ବିଜୁଳିକୁ ଟାଣୁଥିଲା ସେ ଭିକାରୀ ଆଡ଼କୁ। ବିଜୁଳି ସେ ଭିକାରୀଟିକୁ ଦେଖିବା ପାଇଁ ଚାଲିଗଲା ତା ପାଖକୁ। ବିଜୁଳି ପାଖକୁ ଯାଇ ଭିକାରୀଟିକୁ ଦେଖିଦେଇ ଦୁଲକିନା ବସି ପଡ଼ି ବୋ ବୋ ହେଇ କାନ୍ଦି ଉଠିଲା। ଲତା ପଛକୁ ବୁଲି ଦେଖିଲା ବେଳକୁ ବିଜୁଳି ତାଙ୍କ ପାଖରେ ନଥିଲା। ମାଇଲେ ଦୂର ଦେଖାଯାଉଥିଲେ ତାର ପ୍ରତିଛବି। ଲତା ଦୌଡ଼ି କରି ଆସି ଦେଖିଲା ବେଳକୁ ବିଜୁଳି ଗୋଟିଏ ଭିକାରୀ ସାମ୍ନାରେ ବସି କାନ୍ଦି ଚାଲିଥିଲା। ଲତା ଆଶ୍ଚର୍ଯ୍ୟ ହୋଇ ବିଜୁଳିକୁ କହିଲା, ତତେ କ'ଣ କାନ୍ଦିବା ପାଇଁ ଏଇଠି ମିଳିଲା? ଚାଲ ଜଲ୍ଦି। ବିଜୁଳି କାନ୍ଦି କାନ୍ଦି କହିଲା, ବୋଉ, ବାପା। ସେ ଭିକାରୀ ଆଡ଼କୁ ହାତ ଦେଖେଇ କହିଲା, ତୁ କ'ଣ ଜାଣିପାରୁନାହୁଁ ବାପାଙ୍କୁ? ଏଇଠି ବା ସେ। ଲତା ହରିବାବୁଙ୍କର ଏଭଳି ଅବସ୍ଥା ଦେଖି ମୁଣ୍ଡରେ ତାର ଚଡ଼କ ପଡ଼ିଯାଇଥିଲା। ହରିବାବୁଙ୍କର ଏମିତି ଦୟନୀୟ ଅବସ୍ଥା ଦେଖି ନିଜ କୋହକୁ ସମ୍ଭାଳି ନପାରି କାନ୍ଦି ଚାଲିଥିଲେ। ଲତା ଶେଷରେ ନିଜକୁ ସମ୍ଭାଳି ହରିବାବୁଙ୍କ ହାତ ଧରି କିଛି ଖୁସି ସହ ଦୁଃଖ ନେଇ ସମସ୍ତେ ଘରକୁ ଫେରିଥିଲେ। ହରିବାବୁଙ୍କର ପୂର୍ବ କଥା କିଛି ମନେ ନଥିଲା। ନିଜ ଘର ଦ୍ୱାର, ପିଲା ଛୁଆ, ନିଜ ସ୍ତ୍ରୀ, ନିଜ ସଂସାରକୁ ଭୁଲି ଯାଇଥିଲେ। ବିଜୁଳିକୁ ଦେଖି ଲାଗୁଥିଲା ଯେମିତି ସେ ତାର ବାପାଙ୍କୁ ପାଇ ଲତାଙ୍କ ଠାରୁ ଅଧିକ ଖୁସି ଥିଲା। ହରିବାବୁଙ୍କର ଅତୀତ କଥା ମନେ ନଥିଲେ ମଧ୍ୟ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ଦିନେ ନା ଦିନେ ତାଙ୍କର ସବୁ ଅତୀତ କଥା ମନେ ପଡ଼ିଯିବ ବୋଲି। ଲତା ନିଜ ଗାଁରେ ହରିବାବୁଙ୍କ ଠିକ୍ କରିବା ପାଇଁ ଲାଗି ପଡ଼ିଥିଲେ। ସେ ଜାଣିଥିଲେ ଯେ ଏସବୁ ତାଙ୍କର କିଛି ଶତ୍ରୁ ଗୁଣି ଗାରିଡ଼ି କରି ଏମିତି କରିଛନ୍ତି ବୋଲି। ତେଣୁ ସେ ସାଧକଙ୍କୁ ଡାକି ହରିବାବୁଙ୍କୁ ଠିକ୍ କରୁଥିଲେ। କିଛି ମାସ ଭିତରେ ହରିବାବୁ ପୁରା ସୁସ୍ଥ ହୋଇଯାଇଥିଲେ। ତାଙ୍କର ଅତୀତ କଥା ସବୁ ମନେ ପଡ଼ିଯାଇଥିଲା। ଖୁବ୍ କମ୍ ସମୟ ଭିତରେ ନିଜ ସ୍ୱାମୀକୁ ପାଇ ଲତା ବହୁତ ଖୁସି ହୋଇଯାଇଥିଲେ। ଆଉ ସେଇ ଖୁସିରେ ବିଜୁଳି ନାଚି ଯାଇଥିଲା। ସେ ତାର ବାପାଙ୍କ ପାଇଁ ଏତେ ଖୁସି ଥିଲା ଯେ ତାର ପାଦ ଆଉ ତଳେ ଲାଗୁନଥିଲା। ପ୍ରାୟ ଗୋଟିଏ ବର୍ଷ ପରେ ସେ ତାର ବାପାକୁ ସମ୍ପୂର୍ଣ୍ଣ ଭାବେ ଫେରି ପାଇଥିଲା। ସମସ୍ତଙ୍କ ପାଇଁ ଦିନ ଗଡ଼ିବା ସମୟ ସହିତ ମଧ୍ୟ ଗଡ଼ି ଚାଲିଥିଲା। ଏହି ମଧ୍ୟରେ ଲୀନାର ବାହା ହୋଇ ଶାଶୁଘରକୁ ଚାଲି ଯାଇଥିଲା। ସେ ଏବେ ଶାଶୁଘର ବହୁତ ଖୁସିରେ ଅଛି। ବିଜୁଳି ଲୀନା ଠାରୁ ଅଲଗା ହେବା ପରେ ସେ ପୁରା ଏକା ହୋଇଯାଇଥିଲା। ଫ୍ରେଣ୍ଡସ୍, ଇଏ ଥିଲା ବିଜୁଳିର ପାର୍ଟ 6। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।